ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ଆପଣଙ୍କ ମନରେ ଜୋଶ ଆସିଥାଏ ଏବଂ ମନରେ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁକିଛି ଏଇ ମାସର ଆରମ୍ଭରୁ ସବୁକିଛି କରିଦେବି, ଯାହା ବି ପୂର୍ବରୁ କରିନଥିଲି ବର୍ତ୍ତମାନ ମୁଁ ସବୁକିଛି କରିଦେବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକି ନା ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର ବହୁତ କିଛି ସଂଘର୍ଷ ଆପଣ କରିସାରିଲେଣି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ କେହି ଜଣେ ଦେଇଛନ୍ତି, ଆପଣଙ୍କର ପଇସା କେହି ନେଇଯାଇଛନ୍ତି, ଅଟକେଇ ରଖିଦେଇଛନ୍ତି, ଆପଣଙ୍କୁ ବହୁତ କିଛି ସଂଘର୍ଷ ଦିନ ଦେଖିବା ପାଇଁ ପଡ଼ିଛି, ସମସ୍ୟା ଦେଇକି ଆପଣ ଗତି କରିଛନ୍ତି। ଆଉ ସେଇ ଡର ଆପଣଙ୍କ ମନକୁ ଘାରୁଛି, ଯାହାକି ଏଇ ମାସରେ ପୁଣି ସେଇ କିଛି ଭୋଗିବା ପାଇଁ ପଡ଼ିବନି ତ, ଏମିତି ମନକୁ ଆପଣଙ୍କର ଆସୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଏମିତି ସେମିତି ଆସିନାହିଁ। ତେଣୁ ଆଜିର ଏଇ ମାସର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ, କିଛି ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି ଏବଂ କିଛି ସାବଧାନର ସଂକେତ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟରକୁ ନେଇକି ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳୁଛି, ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଆଜିର ଭିଡ଼ିଓକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ରାଶିଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। 3 ଅଗଷ୍ଟକୁ ମଙ୍ଗଳ ଷଷ୍ଠ ଗୃହକୁ ପ୍ରବେଶ କରିବେ। ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। 17 ଅଗଷ୍ଟକୁ ମଙ୍ଗଳ ଅଷ୍ଟମ ଗୃହକୁ ପ୍ରବେଶ କରିବେ। ଆପଣଙ୍କର କେତୁ ଅଷ୍ଟମ ଗୃହରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ନବମ ଗୃହରେ ପ୍ରବେଶ କରିଛନ୍ତି, ନବମ ଗୃହରେ ଅଛନ୍ତି ଏବଂ ଆପଣଙ୍କର ବୁଧ ଷଷ୍ଠ ଗୃହରେ ଅଛନ୍ତି, କିନ୍ତୁ 5 ଅଗଷ୍ଟକୁ ସପ୍ତମ ଗୃହକୁ ପ୍ରବେଶ କରିନେବେ। ତେଣୁ ଗ୍ରହମାନଙ୍କର ସ୍ଥିତି ତ ଏଇଭଳି ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ 7ଟି ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ଇମ୍ୟୁନିଟି ଗୃହର ମାନାଯାଏ, ଆପଣଙ୍କର ସେଲ୍ଫ ବା ନିଜର ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ବ୍ୟବହାରର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଶନି ତୃତୀୟ ଗୃହରେ ଅଛନ୍ତି। ଶନିଙ୍କର ଢିଆ କିମ୍ବା ସାଢ଼େସାତି ମଧ୍ୟ ଚାଲୁନାହିଁ। ତେଣୁ ଶନି ଆପଣଙ୍କର କର୍ମଫଳର ଦେବତା, ନ୍ୟାୟ ଫଳର ଦେବତା। ଠିକ୍ ଅଛି, ଆପଣଙ୍କର ଶନି ତୃତୀୟରେ ଅଛନ୍ତି।
କିନ୍ତୁ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ ଗଳାର ଗୃହରେ ଅଛନ୍ତି। ତେଣୁ ଆପଣଙ୍କର ଯଦି ଆପଣ ପୁଅ ପିଲା ଅଟନ୍ତି, ପୁରୁଷ ଲୋକ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ସାବଧାନ ରୁହନ୍ତୁ। ଆପଣ ଯଦି ଗୁଟକା ଖାଉଛନ୍ତି, ପାନ, ବିଡ଼ି, ସିଗାରେଟ୍, କିଛି ନିଶା ଦ୍ରବ୍ୟ ଆପଣଙ୍କର କିଛି ରହିଛି, ତେବେ ଆପଣ ଏବେଠାରୁ ହିଁ ଛାଡ଼ି ଦିଅନ୍ତୁ। ଆପଣ ନିଜକୁ ଟିକେ ସତର୍କ ରଖନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। କାହିଁକିନା ରାହୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ଗଳା ଖରାପ କରିପାରନ୍ତି, ପାଟିରେ ସମସ୍ୟା ଦେଇପାରନ୍ତି, ଆପଣଙ୍କର ବାଣୀ ମଧ୍ୟ ଖରାପ ହେଇପାରେ। ଆପଣଙ୍କର ଏଇ ଖରାପ ଅଭ୍ୟାସ ଦ୍ୱାରା ଆପଣ ବହୁତ କିଛି ହଇରାଣରେ ପଡ଼ିପାରନ୍ତି ମଧ୍ୟ। ତେଣୁ ଆପଣ ସେସବୁ ଛାଡ଼ି ଦିଅନ୍ତୁ, ନହେଲେ ରାହୁ ଆପଣଙ୍କୁ ତଳିତଳାନ୍ତ କରାଇଦେବେ। ଏଇ ଅଗଷ୍ଟ ମାସ କଥା କହୁନି, ଅଗଷ୍ଟ ମାସ ତ ଆପଣଙ୍କୁ ପୁରା ସାବଧାନ ରହିବାର ଅଛି, କିନ୍ତୁ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ରାହୁ ଏଇଠି ରହୁଛନ୍ତି। ଆଗରୁ ଆପଣ ନିଶାଗ୍ରସ୍ତ ହେଇସାରିଲେଣି, ମଦ, ପାନ, ବିଡ଼ି, ସିଗାରେଟରୁ ଆପଣ ଦୂରେଇ ରୁହନ୍ତୁ। ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣ ନିଜକୁ ଧ୍ୟାନ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ବାକି ସେମିତି କିଛି ଅସୁବିଧା, ବଡ଼ ସମସ୍ୟା ନାହିଁ, କିନ୍ତୁ ବେଳେବେଳେ ପେଟଜନିତ ସମସ୍ୟା ଆଗକୁ ଦେଖାଦେଇପାରେ, ତାହା ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, କିନ୍ତୁ ବଡ଼ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କାମ କରିଚାଲନ୍ତୁ, କର୍ମ କଲେ ହିଁ ଶନିଦେବ ଫଳ ପ୍ରଦାନ କରିବେ। ତେଣୁ ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ଅନ୍ୟ କଥା ଭାବନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ର ଆପଣଙ୍କ କିପରି ରହିବ ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ବିଦ୍ୟାର୍ଥୀଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର ଅଟନ୍ତି। ତ ଶୁକ୍ର ଆପଣଙ୍କ ନବମ ଗୃହରେ ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଠପଢ଼ାରେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ବେଳେବେଳେ ଆପଣ କନଫ୍ୟୁଜନ୍ ରହିପାରନ୍ତି, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହୋଇପାରେ। ଆପଣ ଭାବିପାରନ୍ତି କି ମୁଁ ଏଇଟା କରୁଛି ଠିକ୍ ହେଉଛି ତ, ସେଇଟା କରୁଛି ଠିକ୍ ହେଉଛି ତ, ଏମିତି କିଛି ଆପଣ ଭାବିପାରନ୍ତି। ମନରେ ଆପଣଙ୍କ କନଫ୍ୟୁଜନ୍ ମଧ୍ୟ ରହିପାରେ ରାହୁଙ୍କ ପାଇଁ, ସରି, ଶୁକ୍ରଙ୍କ ପାଇଁ। ଶୁକ୍ର ଆପଣଙ୍କ ନବମ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ମନ ମଧ୍ୟ ଆପଣଙ୍କର ଇଚ୍ଛା ହେବ କି ବଡ଼ କିଛି କରିବା ପାଇଁ, ବଡ଼ କିଛି ପ୍ରସ୍ତୁତ କରିବା ପାଇଁ, ଏବଂ ଆଡ଼ମିସନ୍ ହେଉ କିମ୍ବା କେଉଁଠି ରିଆଡ଼ମିସନ୍ ହେଉ କିମ୍ବା ଆପଣଙ୍କର କେଉଁଠି ଏକ୍ଜାମ୍ ଦେବାର ହେଉ, ଆପଣଙ୍କ ମନ ଆକର୍ଷିତ ହେବ, ଆପଣ କରିବେ ମଧ୍ୟ। କିନ୍ତୁ ବେଳେବେଳେ ଆପଣଙ୍କ ମନ କନଫ୍ୟୁଜନ୍ ରହିବ, ଯାହା କରୁଛନ୍ତି ସେଥିରେ ସନ୍ଦେହ ଆସିବ। ଆପଣ ଭାବିବେ ଏଇଟା ଠିକ୍ ହେବ କି ନାହିଁ, ସେଇଟା ହେଲେ ହେବ କି ନାହିଁ, ଏମିତି ବି ମନ ବେଳେବେଳେ ଆପଣଙ୍କ ଡାଇଭର୍ଟେଡ଼ ହେଇପାରେ। ଆପଣ ପାଠପଢ଼ାକୁ ଛାଡ଼ିକି ଅଲଗା କୁଆଡ଼େ ଯାଇପାରନ୍ତି, ରିଲେସନ୍ ଆଡ଼େ ଆପଣଙ୍କର ଆକର୍ଷିତ ମଧ୍ୟ ହେଇପାରେ। କାହିଁକିନା ଶନି ରାଶିର ସ୍ୱାମୀ ଆପଣଙ୍କର ଶୁକ୍ର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ପାଠପଢ଼ାରେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି। ତେଣୁ ମନକୁ ଏକାଗ୍ରତା ରଖନ୍ତୁ। ତଥାପି ବି ଆପଣଙ୍କ ପାଠପଢ଼ା 70% ଠିକ୍ ଅଛି, କୌଣସି ଅସୁବିଧା ଦେଖାଯିବ ନାହିଁ। ଆପଣ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଏକ୍ଜାମରେ ଭଲ ଫଳ ଆପଣଙ୍କୁ ନିଶ୍ଚିତ ପ୍ରଦାନ ହେବ। ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଉଛି ଯଦି, ଆପଣଙ୍କୁ ଶେଷରେ କିଛି ଉପାୟ କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଆପଣଙ୍କର ରାଶିର ସ୍ୱାମୀ ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ହେବ, ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଜଲ୍ଦି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଶୁକ୍ର ଅଟନ୍ତି। ଶୁକ୍ର ଆପଣଙ୍କ ନବମ ସ୍ଥାନକୁ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର ଆକର୍ଷଣର କାରକ, କିନ୍ତୁ ଆପଣଙ୍କର ଫାଷ୍ଟ ଫାଷ୍ଟ ଦେଖାଦେଉଛି କି ଆପଣଙ୍କର ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଦୁଇ ଜଣଙ୍କ ଭିତରେ ହେଇପାରେ, ମନମତାନ୍ତର ମଧ୍ୟ ହେଇପାରେ। ଆପଣ ଚାହିଁକି ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ କଥା ବୁଝିକି ମଧ୍ୟ ଠିକ୍ ବୁଝିଲା ଭଳିଆ କାମ କରିନପାରନ୍ତି। ସେ ଆପଣଙ୍କ ଭିତରେ ଅଗ୍ରସନ ଦେଖିପାରନ୍ତି, ଆପଣ ମଧ୍ୟ ତାଙ୍କ ଭିତରେ ଅଗ୍ରସନ ଦେଖିବେ, ରାଗିବେ, ରୁଷିବେ, ଚିଡ଼ିବେ ମଧ୍ୟ। ତ ପ୍ରଥମ 5 ଅଗଷ୍ଟ ପର୍ଯ୍ୟନ୍ତ ଏଇସବୁ ଦେଖାଦେଉଛି, କିନ୍ତୁ 5 ଅଗଷ୍ଟ ପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ରିଲେସନରେ ସୁଧାର ଆସିବ, ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ହେବ ଏବଂ ଆପଣଙ୍କ କଥା ସେ ବୁଝିବେ। ବେଳେବେଳେ କିନ୍ତୁ ଝଗଡ଼ା ଝାଣ୍ଟି ମଧ୍ୟ ଦେଖାଦେଇପାରେ, କିନ୍ତୁ ଶୁକ୍ର ଯେହେତୁ ନବମ ସ୍ଥାନରେ ଅଛନ୍ତି, ଆପଣଙ୍କ ଜୀବନସାଥୀଙ୍କ ଭାଗ୍ୟର ଉନ୍ନତି ଦେଖାଦେଉଛି ଏବଂ ପ୍ରେମର ଆକର୍ଷଣର କାରକ ମଧ୍ୟ ଦେଖାଦେଉଛନ୍ତି। ଯେଉଁମାନଙ୍କର ଲଭ୍ ନାହିଁ ସେମାନଙ୍କୁ ଲଭ୍ ମିଳିବ, ଆକର୍ଷଣ ଆପଣଙ୍କର ରହିବ, ଆପଣଙ୍କ କଥାରେ କାମରେ ମଧ୍ୟ ଆକର୍ଷିତ କରିବେ କାହାକୁ। ତେଣୁ ଆପଣଙ୍କୁ କେହି ଜଣେ ନୂଆ ବନ୍ଧୁ ମିଳିପାରନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନ ସୁରୁଖୁରୁରେ ଚାଲିବ, କିନ୍ତୁ ପ୍ରଥମ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଧ୍ୟାନ ରଖିବା ପାଇଁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ପ୍ରେମ ଜୀବନରେ ଯାହାକି ଅଶାନ୍ତି ସୃଷ୍ଟି ହେଉଛି, ଆପଣ ନିଜକୁ ସମ୍ଭାଳନ୍ତୁ, ନିଜ କଥାବାର୍ତ୍ତା ଠିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଆପଣଙ୍କ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଏଇଠି ଗୋଟେ କଥା କହି ରଖେ, ମକର ରାଶିର ବ୍ୟକ୍ତି ବିଶେଷଙ୍କର ରାଶିର ଅଧିପତି ହେଲେ ଶନି। ଆଉ ଶନିଙ୍କ ଠାରୁ ଚନ୍ଦ୍ରମା ସପ୍ତମରେ, ମାନେ ସପ୍ତମ ଘରର ଅଧିପତି ଚନ୍ଦ୍ରମା ଅଟନ୍ତି। ଶନି ସ୍ଲୋ ପ୍ଲାନେଟ୍ ଅଟନ୍ତି, ସମୟ ନିର୍ଦ୍ଧାରିତକାରୀ ମଧ୍ୟ ଅଟନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ଏଇଠି ଆପଣଙ୍କର ମକର ରାଶିର ବ୍ୟକ୍ତି ବିଶେଷଙ୍କର ଯେଉଁମାନେ ବିବାହ କରିଛନ୍ତି, ବୈବାହିକ ଜୀବନରେ ନିଶ୍ଚିତ ମତଭେଦ ଦେଖାଦେଉଥିବ ସବୁ ସମୟରେ, କି ଆପଣ ଗୋଟେ କଥା ଭାବୁଥିବେ, ଆପଣଙ୍କ ଜୀବନସାଥୀ କଥା ଆଉ ଗୋଟେ କଥା ଭାବୁଥିବେ, ଆପଣଙ୍କ କଥା କ'ଣ ଗୋଟେ କହିଥିବେ, ଜୀବନସାଥୀ ଆଉ ଗୋଟେ କଥା କହୁଥିବେ, ମାନେ ଦୁଇ ଜଣଙ୍କର ମତଭେଦ ଦେଖାଦେଉଥିବ, ବାଚରିକ ମତଭେଦ, ଯାହାକି ଦୁଇ ଜଣଙ୍କ ବିଚାର କେବେ ବି ସେମ୍ ହେଉନଥିବ। ଏଇଟା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ତାଳମେଳ କେମିତି ରହୁଛି, ଠିକ୍ଠାକ୍ ରହୁଛି ନା ଅଲଗା ଅଲଗା ରହୁଛି ସବୁବେଳେ? କିନ୍ତୁ ଅଗଷ୍ଟ ମାସରେ ଦେଖିବାକୁ ଗଲେ ଆପଣଙ୍କ ବୈବାହିକ ଜୀବନ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, କାହିଁକିନା ଗୁରୁ ବୃହସ୍ପତି ନିଜେ ସପ୍ତମରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ସପ୍ତମରେ ଅଛନ୍ତି। ଦୁଇ ଜଣଙ୍କ ଭିତରେ କନଫିଡେନ୍ସ ବହୁତ ଭଲ ରହିବ ଏବଂ ଶୁଭ କାର୍ଯ୍ୟ ଆପଣ କରିପାରିବେ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ମଧ୍ୟ ବଢ଼ିବ। କିନ୍ତୁ ବେଳେବେଳେ ଆପଣଙ୍କର ବିଚାର ନ ମିଶିପାରେ, ଯାହାକି ଆପଣ ହଇରାଣ ପଡ଼ିପାରନ୍ତି, କୌଣସି ଡିସିସନ୍ ଠିକ୍ ଭାବରେ ନ ନେଇପାରନ୍ତି, ତରତର ହେଇକି ଡିସିସନ୍ ନେଇପାରନ୍ତି। ଆପଣ ତାଙ୍କ କଥାରେ ରାଜି ନ ହେବା କାରଣରୁ ଯୁକ୍ତିତର୍କ, ରାଗରୁଷା ମଧ୍ୟ ଘଟିପାରେ, ଯାହାକି ମକର ରାଶିର ବ୍ୟକ୍ତି ବିଶେଷମାନେ ବୈବାହିକ ଜୀବନରେ ବିଶେଷ ଭାବରେ ସବୁବେଳେ ସାବଧାନ ରହିବା ଉଚିତ। କିନ୍ତୁ ଏ ମାସରେ ଆପଣଙ୍କର ନିଶ୍ଚିତ ବହୁତ ଭଲ ରହିବ। ବେଳେବେଳେ କଳି ଝଗଡ଼ା ଯାହା ଲାଗିବ, ଆପଣ ନିଜେ ହିଁ ନିଜକୁ ସମ୍ଭାଳିବା ନିହାତି ଆବଶ୍ୟକ, ନିଜକୁ କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକ। ଏସବୁ ଯଦି କରୁଛନ୍ତି, ଆପଣଙ୍କ ବୈବାହିକ ଜୀବନ ନିହାତି ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା। ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ଭାଗ୍ୟ ଆପଣଙ୍କର କିପରି ରହିବ? ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ନୀଚ ଅବସ୍ଥାରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। 5 ଅଗଷ୍ଟକୁ ବୁଧ ସପ୍ତମ ଗୃହକୁ ପ୍ରବେଶ କରିବେ। ତେଣୁ ଭାଗ୍ୟ ସ୍ଥାନରେ ଆପଣଙ୍କର ଶୁକ୍ର ମଧ୍ୟ ନୀଚ ଅବସ୍ଥାରେ ଅଛନ୍ତି। ତେଣୁ ଶୁକ୍ର ଆପଣଙ୍କର ଭଲ ସ୍ଥିତିରେ ଯେହେତୁ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ, ହଁ, ଆପଣ କରିପାରିବେ। ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଆପଣଙ୍କର ବୁଦ୍ଧି ମଧ୍ୟ ବହୁତ ତେଜ ରହିବ, ମାଇଣ୍ଡ ସାର୍ପ ରହିବ। ଆପଣ ଶୁଭ କାର୍ଯ୍ୟ କରିପାରିବେ, ଆପଣଙ୍କର ଇନଭେଷ୍ଟ ବହୁତ ଭଲ ଜାଗାରେ କରିପାରିବେ ଏବଂ ଆପଣ କିଛି ନା କିଛି ଗୋଟେ ବିଚାର ଯଦି ଆପଣ କରୁଛନ୍ତି, କିଛି ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, ସେ ଆଇଡ଼ିଆକୁ କାମରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ କରିପାରିବେ। ଆପଣ କିଛି ନା କିଛି ଗୋଟେ ନୂଆ କାର୍ଯ୍ୟ, ବଡ଼ କାର୍ଯ୍ୟ, କେଉଁଠି ଆଚିଭମେଣ୍ଟ ମିଳିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରିପାରିବେ। ଭାଗ୍ୟର ପୁରା ସପୋର୍ଟ ରହିଛି। ବୁଧ ଆପଣଙ୍କର ସପ୍ତମ ଗୃହରେ ରହିବେ, ଆପଣଙ୍କର ନିଶ୍ଚିତ ଉନ୍ନତି କରାଇବେ, ଆପଣଙ୍କ ମାଇଣ୍ଡ ସାର୍ପ ରଖିବେ, ଆପଣଙ୍କର ମାଇଣ୍ଡକୁ ତେଜ ବନେଇବେ ଏବଂ ଆକର୍ଷିତ ମଧ୍ୟ କରିବେ ଆପଣଙ୍କର ଧନକୁ। ଶୁକ୍ର ନବମ ଗୃହରେ ଅଛନ୍ତି, ପ୍ରେମ ଏବଂ ଆକର୍ଷଣର କାରକ, ତେଣୁ ଆକର୍ଷିତ ଆପଣଙ୍କର ନିଶ୍ଚିତ ଭାଗ୍ୟରେ ରହିବ। ଆପଣଙ୍କ ଭାଗ୍ୟ ଚମକ ଉଠିବ ଏବଂ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କ୍ୟାରିୟର ଆପଣଙ୍କର କିପରି ରହିବ? କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ସ୍ଥାନରେ। ଭାଗ୍ୟର କନେକ୍ସନ୍ ଦଶମ ଗୃହ ସହିତ ବନୁଛି, ମାନେ ଆପଣଙ୍କ ଭାଗ୍ୟ ସପୋର୍ଟ ଦେବ, ଆପଣଙ୍କ କାମରେ ଉନ୍ନତି ରହିବ। ପୂର୍ବରୁ ଆପଣଙ୍କର ମନ ଲାଗୁନଥିଲା। ଶନି ଯେହେତୁ ତୃତୀୟ ଗୃହରେ ଅଛନ୍ତି, ତୃତୀୟ ଗୃହ ହେଉଛି ସାହସ ପରାକ୍ରମର, ତେଣୁ ଏଇଠି ଆପଣଙ୍କର ହୁଏତ ସାହସ କମିଯାଇପାରେ ଏବଂ ପରାକ୍ରମ ଆପଣଙ୍କୁ ଲାଗିପାରେ, କିନ୍ତୁ ଶନି ହେଉଛନ୍ତି ରାଶିର ସ୍ୱାମୀ, ତେଣୁ ତୃତୀୟ ଗୃହରେ ରହିକି ଆପଣଙ୍କର ମଜବୁତ ବନାଉଛନ୍ତି। ତେଣୁ ଗୁରୁ ବୃହସ୍ପତି ମଧ୍ୟ ତୃତୀୟ ଗୃହକୁ, ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଶନିଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ, ଦଶମ ସ୍ଥାନକୁ ପଡ଼ୁଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଦଶମ ସ୍ଥାନକୁ ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣ କିଛି ଗୋଟେ କାମ ଯଦି କରିବା ପାଇଁ ବସିଛନ୍ତି, ନିଶ୍ଚିତ ଆପଣଙ୍କ କାମରେ ସଫଳତା ମିଳିବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଯେହେତୁ ଶନି ଆପଣଙ୍କ ତୃତୀୟରେ ଅଛନ୍ତି, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଟ୍ରାଭେଲିଂ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି କିମ୍ବା ଆପଣ କିଛି ବ୍ଲଗିଂ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଏଇଠି ଦେଖିବା ପାଇଁ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି ମିଳିବ। ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତେବେ ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା 20 ଅଗଷ୍ଟ ପର୍ଯ୍ୟନ୍ତ ଦେଖାଦେଉଛି। ତାପରେ ବି ଆପଣଙ୍କର ଭଲ ଅଛି, ମିଳିପାରେ।
ତା ସହିତ ଆପଣଙ୍କ ଟ୍ରାନ୍ସଫର୍ ଯଦି ଚାହୁଁଛନ୍ତି, ଆପଣ ପ୍ରୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପ୍ରମୋସନ୍ ହେବ, ଟ୍ରାନ୍ସଫର୍ର ଯୋଗ ମଧ୍ୟ ବନୁଛି। ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଏଇଠି ଦେଖିବା ପାଇଁ ମିଳିବ କ୍ୟାରିୟରରେ। ତ କ୍ୟାରିୟରରେ ଆପଣଙ୍କର 70% ଆପଣଙ୍କର ବହୁତ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି, ଯାହାକି ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ବୁଧ ଆପଣଙ୍କର ଷଷ୍ଠ ଗୃହରେ ଥିଲେ ଆପଣଙ୍କ ଟିକେ ଲସ୍ ଚାଲୁଥିଲା, କିନ୍ତୁ ପଞ୍ଚମ ଗୃହ 5 ଅଗଷ୍ଟକୁ ଯେତେବେଳେ ସପ୍ତମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ବିଜନେସ୍ର ଉନ୍ନତି ରହିବ। ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଚାଲିବ, ଇନକମ୍ରେ ଗ୍ରୋଥ୍ ଦେଖାଦେବ। ଆପଣ କୌଣସି ଜାଗାରେ ଇନଭେଷ୍ଟ କରିକି ବହୁତ ଭଲ ଲାଭ ଦେଖିବା ପାଇଁ ମିଳିବ। ତା ସହିତ ଶୁକ୍ର ନବମ ସ୍ଥାନରେ ଅଛନ୍ତି, ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ। ନୂଆ କାର୍ଯ୍ୟ, ଛୋଟ କାର୍ଯ୍ୟ, ବଡ଼ କାର୍ଯ୍ୟ, ଯାହା ବି ଆପଣ ଚାହୁଁଛନ୍ତି, ନୂଆ ବିଜନେସ୍, ତାହା ମଧ୍ୟ ଆପଣ କରିପାରିବେ। ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ନୂଆ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କ ମନକୁ ଆସିବ, ଗ୍ରାହକଙ୍କ ସହିତ ଆକର୍ଷିତ ରହିବ। ଆପଣଙ୍କ କଥାରେ, ବ୍ୟବହାରରେ ଗ୍ରାହକମାନେ ଆକର୍ଷିତ ହେବେ। ଶୁକ୍ର ଯେହେତୁ ନବମ ଗୃହରେ ଅଛନ୍ତି, ଆକର୍ଷିତ ରହିବ, ଧନର ଆକର୍ଷଣ ହେବ ଏବଂ ଆପଣଙ୍କ ବାଣୀରେ ମଧ୍ୟ ଆକର୍ଷିତ ରହିବ। ଆପଣଙ୍କର ଗ୍ରାହକମାନେ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର ବିଜନେସ୍ର ଲାଭ ମଧ୍ୟ ଉଠାଇବେ। ତେଣୁ ବହୁତ ଭଲ ଆପଣଙ୍କ ପାଇଁ ରହିଛି। ତେଣୁ ବିଜନେସ୍ରେ ଉନ୍ନତି ହିଁ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇ 7ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଗଲା, ଜାଣିଲେ। ତ ଶେଷରେ କିଛି ପ୍ରତିକାର ରହିଛି, ଆସନ୍ତୁ ଜାଣିବା। ରାହୁ ଆପଣଙ୍କର ଗଳା ସମ୍ବନ୍ଧୀୟ ଆପଣଙ୍କ ଶରୀରକୁ ଟିକେ ଅଶାନ୍ତି ସୃଷ୍ଟି କରାଉଛନ୍ତି, ଶରୀର ଖରାପ କରାଉଛନ୍ତି ସେ। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଲା କୁକୁରକୁ କିଛି ବିସ୍କୁଟ ଖାଇବାକୁ ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ପକ୍ଷୀକି ଦାନା ଦିଅନ୍ତୁ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ନିଜର ମନ କଥା କୁହନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଶୁକ୍ରବାର ଦେଖିକି ଗୋଶାଳା ଯାଇକି ଗୋମାତାଙ୍କୁ କିଛି ଘାସ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ ଶୁକ୍ର ମଧ୍ୟ ସନ୍ତୁଷ୍ଟ ହେବେ, ବୁଧ ମଧ୍ୟ ସନ୍ତୁଷ୍ଟ ହେବେ। ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା ସବୁକିଛି ସମାଧାନ ମଧ୍ୟ ହେଇଯିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ, ଆପଣଙ୍କ ଭିତରେ ଜୋଶ ଆସିବ, ସାହସ ମଧ୍ୟ ବଢ଼ିବ। ତେବେ।